ଏବେ ଯାଉଥିଲି ବ୍ରହ୍ମପୁର, ମୁଁ 11ଟା 12ଟା ହେବ ଯାଉଥିଲି। ସେଇଠି ମୋ ସାଇଡ଼୍ରେ ମୁଁ ଯାଉଥିଲି, ସେ ହାଇଟେକ୍ ଆଣି ବାଡ଼େଇଲା। ଆଉ ଆଜ୍ଞା, ସେ ଗାଡ଼ି କଥା କହିପାରିବି, ମୋ ଗାଡ଼ି ସ୍ଲୋ, ମୋ ଗାଡ଼ିରେ ପାସେଞ୍ଜର ଅଛି ତ ଯାଉଛି ଭୋଜି ଖାଇକି, ମୁଁ ସ୍ଲୋ ସ୍ଲୋ ହେଇ ଯାଇଛି। ହଁ ଆଜ୍ଞା, ମୋତେ ଯେମିତି ବାଡ଼େଇଲା ଗାଡ଼ି ପା ମୁଁ ପଲଟିଲା। ଆମ ସିଟିଂ ଥିଲା ଆଜ୍ଞା, ସିଟିଂ 27 ଜଣ, 27 ଜଣ ସିଟିଂ, କେହି ଛିଡ଼ା ହେଇନଥିଲେ, ଖାଲି ହେଲ୍ପରଟା ଛିଡ଼ା ହେଇଥିଲା। କାହିଁ ସେ ଆଉ କିଛି କହିପାରିବେନି, ମୁଁ ତ ବେହୋସ ଥିଲି, ଆଉ କେତେ କ'ଣ କିଛି ମୋତେ ଉଠେଇ ଆଣନ୍ତି, ମୁଁ କେମିତି କହିପାରିବି ଆଜ୍ଞା?
ତମ ସାଇଡ଼୍ରେ ଗାଡ଼ି ଆସିବାର?
ହଁ ଆଜ୍ଞା, ମୋ ସାଇଡ଼୍ରେ ମୁଁ ଲେଫ୍ଟକୁ ପୁରା ସାଇଡ଼୍ କରି ରଖିକି, ମାନେ ସ୍ଲୋ ଲାଇଟ୍ ଅପର ମାରିକି ସ୍ଲୋ କରୁଛି, ସିଏ ସଡନ୍ ଗାଡ଼ି ସାପ ଖେଳିଲା ଆସିକି ମୋତେ ବାଡ଼େଇଲା, ଯେମିତି ବାଡ଼େଇଲା ପଲଟିଗଲା।
ସିଏ ହେଉଛନ୍ତି ମୋ ବଡ଼ ବାପାଙ୍କର ଭାଇ ତିରୁପତି ଭାଇନା। ଆଉ ଜଣେ ଯୋଉ ଅଛି ରୂପାଲି, ତାର ଏତେ ଭୟଙ୍କର ହେଇଛି ଆକ୍ସିଡେଣ୍ଟ, ଯୋଉଟାକି ତାର ମୁଣ୍ଡ ଯାଇକିରି ସେ ଯୋଉ ହାଇଟେକ୍ ବସ୍ର ଦର୍ପଣରେ ଯାଇ ଲାଗିଥିଲା। ଏ ସେ ଦୃଶ୍ୟ ଯିଏ ବି ଦେଖିଛି ସେଇଠି ସେନ୍ସଲେସ୍ ହେଇଛି।
ସେ ଏଠାକୁ ଆସିଲେ।
ଆମେ ତ ମିଳିମିଶି କରି ଯାଇଥିଲୁ ରେଜିଷ୍ଟ୍ରେସନ, ବିନାୟକ ରେଜିଷ୍ଟ୍ରେସନରେ, ବ୍ରହ୍ମପୁର ରେଜିଷ୍ଟ୍ରେସନରେ ସବୁ କାର୍ଯ୍ୟ ସୁଚାରୁ ରୂପେ ସମାପନ ହେଲା।
ବର୍ତ୍ତମାନ ଦେଖୁଛନ୍ତି ଏଠି ରୂପାଲିଙ୍କର ବଡ଼ ବାପା ତାଙ୍କ ରୂପାଲିଙ୍କର ପରିବାର ମଧ୍ୟ ଏଠାରେ ରହିଛି। ଏଠାରେ ଶବ ଅନ୍ୟ ଆଉ ଦୁଇଟି ମୃତଦେହ ମଧ୍ୟ ଆସୁଛି, ସେମାନଙ୍କର ମଧ୍ୟ ଶବ ସତ୍କାର କରିବା ସହିତ ସିଂହପୁର ଅଞ୍ଚଳକୁ ଆସିକି ରହିଛି।
ଆମେ ଶୃଙ୍ଖଳିତ ହିସାବରେ ଗାଡ଼ିରେ ଆସିଲୁ। କିନ୍ତୁ ମୁଁ ଦିଗପହଣ୍ଡିରେ ଘର ଭଡ଼ା ନେଇ ରହୁଛି। ମୋ ଛୁଆମାନଙ୍କୁ, ମୋ ଦୁଇଟା ଝିଅକୁ ଛାଡ଼ି ଯାଇଥିଲି ବୋଲି ମୁଁ ସମସ୍ତଙ୍କୁ ନିବେଦନ କଲି, ଆସ ରହିଯିବା, ଆଉ କେବେ ବି ଆସିବ, ନହେଲେ ମୋ ରୁମ୍ ତ ନେଇଛି, ଆସ କିଛି ସମୟ ରହିଯିବା କହିଲା ପରେ ସିଏ ହଠାତ୍ କହିଲେ, ଆଉ 10 ମିନିଟ୍ ରାସ୍ତା ଭାଇ, ଆମେ ସବୁ ସମସ୍ତେ ଚାଲିଯିବୁ।
ମୃତଦେହ ରହିଛି ସିଂହପୁର, ସେଠାକୁ ମୃତଦେହ ଯାଇଛି। ତା ସହିତ ମୁର୍ଜାଗଡ଼ ଯାତ୍ରୀ କୁହାଯାଉଛି ମାଲତି ବିକ୍ରମ ମାଲତି ଯାଇକି ତାଙ୍କରି ସେଇଠୁ ମଧ୍ୟ 6ଟି ମୃତଦେହକୁ ରଖାଯାଇଛି।
ଠିକ ଅଛି, ମୁଁ ଗଲି ରୁମକୁ।
ଅନ୍ୟପକ୍ଷରେ ଏଇ ଯୋଉ ଘଟଣା ଘଟିବା ପରେ ସମସ୍ତେ ଛାତ୍ର କେବଳ ଏଇ ଯୋଉ ଅଞ୍ଚଳବାସୀଙ୍କ ପାଇଁ ସେମାନେ ଦେଖିବା ଚେଷ୍ଟା କରିଥିଲେ, ଅଗ୍ନିଶମ ବିଭାଗ ମଧ୍ୟ ଅନେକ ଚେଷ୍ଟା କରିଥିଲେ, ପୋଲିସ ପ୍ରଶାସନ ମଧ୍ୟ ଅନେକ ଚେଷ୍ଟା କରିଥିଲେ।
ଠିକ 12ଟା ଅଧେ ଭିତରେ କୁଞ୍ଜିଆ ଛକରେ ଓହ୍ଲେଇଲି। ସେଇ ବସ୍ରେ ମୁଁ ଯାତ୍ରା କରୁଥିଲି। ସମସ୍ତେ ମିଳିମିଶି ହସ ଖୁସିରେ ଆସିଲୁ। ସମସ୍ତେ ଆସିବା ପରେ ମୁଁ ପହଞ୍ଚିଲି ମୋ ରୁମରେ। ରୁମରେ ଯେତେବେଳେ ମୁଁ ଡ୍ରେସ୍ ଚେଞ୍ଜ କରି ବାଥରୁମ ଗଲି, ହଠାତ୍ ମୋର ପ୍ରଭାକର ଭଣଜା ଫୋନ କଲା, ମାମୁଁ, ଆମ ଗାଡି ଉଲଟିଗଲା।
ସିଂହପୁରର ଆହତ ହୋଇଛନ୍ତି ସେମାନଙ୍କୁ ମଧ୍ୟ କିଭଳି ଭାବେ ଅଧିକରୁ ଅଧିକ ଚିକିତ୍ସା କରିବା ସେ ନେଇ ମଧ୍ୟ ଚେଷ୍ଟା ମଧ୍ୟ ଚାଲିଛି।
ଆରେ କେମିତି ହେଲା? ନା ହଠାତ୍ ହଠାତ୍ ଗୋଟେ ଗାଡି ଆସି ବାଡ଼େଇଦେଲା, ହାଇଟେକ୍ ଗାଡି ଆସି ବାଡ଼େଇଦେଲା। ଏମିତି ଅନ୍ଧକାର ଶବ୍ଦ ହେଇଛି ଯାହାଦ୍ୱାରା କିଛି ଆଉ ଜାଣି ହଉନି। ଯେତେବେଳେ ଶୁଣିଲି, ସାଙ୍ଗେ ସାଙ୍ଗେ ଦୌଡ଼ିଲି ଯାଇକିରି ଆମ୍ବୁଲାନ୍ସ, ଆମର ସେ ହରପ୍ରସାଦ ଭାଇନାଙ୍କୁ ଖବର ଦେଲି, ଆଉ ସମସ୍ତ ପ୍ରଶାସନକୁ ଖବର ଦେଲା ପରେ ଆମ୍ବୁଲାନ୍ସ, ଫାୟାର ଷ୍ଟେସନ, IIC sir ସମସ୍ତେ ଉପସ୍ଥିତ ରହି ସବୁକୁ ଇଏ କଲେ ଆଉ ଅନ୍ୟମାନଙ୍କ ଟ୍ରିଟମେଣ୍ଟ ପାଇଁ ରିଫର କଲେ। ସିଏ ହେଉଛନ୍ତି ମୋ ବଡ଼ ବାପାଙ୍କର ଭାଇ ତିରୁପତି ଭାଇନା। ଆଉ ଜଣେ ଯୋଉ ଅଛି ରୂପାଲି, ତାର ଏତେ ଭୟଙ୍କର ହେଇଛି ଆକ୍ସିଡେଣ୍ଟ, ଯୋଉଟାକି ତାର ମୁଣ୍ଡ ଯାଇକିରି ସେ ଯୋଉ ହାଇଟେକ୍ ବସ୍ର ଦର୍ପଣରେ ଯାଇ ଲାଗିଥିଲା। ସେ ଦୃଶ୍ୟ ଯିଏ ବି ଦେଖିଛି ସେଇଠି ସେନ୍ସଲେସ୍ ହେଇଛି। ଆଉ ଅନ୍ୟାନ୍ୟ ମଧ୍ୟ ମୋ ତିନିଟା ଝିଆରୀ, ଦୁଇଟା ନାତି, ଆଉ ଭାଇ, ଭାଇନା, ଦାଦା, ଦୁଇଟା ଦାଦା, ଆଉ ଅନ୍ୟମାନେ ସବୁ ସମ୍ପର୍କୀୟ ଭଉଣୀ, ଆଉ ଗୋଟେ ଜୋଇଁ ଆମର ସାମ ଇଏ ମୁର୍ଜାଗଡ଼ ଜୋଇଁ ସଞ୍ଜୟ ଜୋଇଁ ବି, ସିଏ ଏକମାତ୍ର ଥିଲେ ଆମର ଏତେ ସାହସ ବୋଲି ସବୁଦିନ କହୁଥିଲେ, ସେ ସବୁଦିନ ପାଇଁ ଚାଲିଗଲେ। ଆଉ କାହା ସାଙ୍ଗେ ମୁଁ ଦେଇପାରିବିନି, କାହା ସହିତ ଆଉ କଥା କେମିତି ହେବି, କଣ ହେବି, ମୁଁ ଖାଲି ଭାବିପାରୁନି। ଜଗନ୍ନାଥ, ଏତେ ଏତେ ପ୍ରଭୁ ନିଷ୍ଠୁର କାହିଁକି ହେଲେ, ମୁଁ କିଛି କଳନା କରିପାରୁନି। ଠାକୁର ଏମିତି। ଆଉ ଯେଉଁମାନେ ଚିକିତ୍ସା ହଉଛନ୍ତି, ମୋ ଭଣଜା ଶୁଭେନ୍ଦୁ, ତାକୁ ଯଥାଶୀଘ୍ର ଆରୋଗ୍ୟ କରିବା ପାଇଁ ପ୍ରଶାସନ ନିବେଦନ କରୁଛି। ଆଉ ସୀମାଞ୍ଚଳ ପ୍ରଧାନ ଯିଏ ଆମ ଗାଁର, ସିଏ ବି ଟ୍ରିଟମେଣ୍ଟ ହେଉଛି ବଡ଼ ମେଡିକାଲରେ। ପ୍ରଶାସନିକ ଯଥାଶୀଘ୍ର ତାଙ୍କୁ ଆରୋଗ୍ୟ କାମନା କରନ୍ତୁ। ତାଙ୍କୁ ଯଥାଶୀଘ୍ର ଆରୋଗ୍ୟ ଲାଭ କଲେ ଜଗତନାଥ ଜଗନ୍ନାଥ ଉଦ୍ଧାର କରନ୍ତୁ ତା ପରିବାରକୁ, ଏତିକି ମୋର ନିବେଦନ।
ପବିତ୍ର ରଥଯାତ୍ରା ଉପଲକ୍ଷେ ନାଗରତ୍ନ ଜୁଏଲର୍ସ ତରଫରୁ ସମସ୍ତ ଗ୍ରାହକମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ହଁ ଗ୍ରାହକ ବନ୍ଧୁ, ଏଥର ଘୋଷଯାତ୍ରାରେ ନାଗରତ୍ନ ଜୁଏଲର୍ସ ପରିବାର ତରଫରୁ ରୂପା ଅଳଙ୍କାର ଉପରେ ଆକର୍ଷଣୀୟ ଉପହାର ଆଣି ଦିଆଯାଇଛି। 7000 ଟଙ୍କା ରୂପା ଅଳଙ୍କାର କିଣା ଉପରେ ପାଆନ୍ତୁ ଆକର୍ଷଣୀୟ ଉପହାର ଓ ତା ସହ ପୁରୁଣା ରୂପା ଏକ୍ସଚେଞ୍ଜ ଉପରେ 5%ର ରିହାତି କରାଯିବ ଏବଂ ନିଜ ପୁରୁଣା ରୂପାର ମାଗଣାରେ ସଫେଇ କରିପାରିବେ। ଏହି ଅଫର ନାଗରତ୍ନା ଜୁଏଲର୍ସରେ ସୀମିତ ସମୟ ପାଇଁ।